ଜଳୁଛି ରାଜ୍ୟର ବିଭିନ୍ନ ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଯିବା କାର୍ଯ୍ୟର ଅବହେଳା ଅଭିଯୋଗ ପ୍ରତିବାଦରେ ଆଜି ଭଞ୍ଜସେନାର ମୟୂରଭଞ୍ଜ ବନ୍ଦ ଡାକରା। ସେପଟେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଓଡ୍ରାଫ୍ ଟିମ୍। ଆଜି କୋରାପୁଟରେ କୋଟିଆ ଗସ୍ତ କରିବ କଂଗ୍ରେସ ପ୍ରତିନିଧି ଦଳ। କୋଟିଆବାସୀଙ୍କୁ ଭେଟି ବୁଝିବେ ସମସ୍ୟା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନା ନେଇ କରିବେ ଆଲୋଚନା। ପିସିସି ସଭାପତିଙ୍କ ନେତୃତ୍ୱରେ ଯିବ ଟିମ୍। ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ସୁନ୍ଦରଗଡ଼ ଓ କଳାହାଣ୍ଡି ପରେ ଆଜି ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପଣ ସହ 4000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଉଠୁଛି ପଡୁଛି ପଶ୍ଚିମବଙ୍ଗ ନନ୍ଦୀଗ୍ରାମ। ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ 12 ତାରିଖରେ ନାମାଙ୍କନ ସାଙ୍ଗକୁ ଶକ୍ତି ପ୍ରଦର୍ଶନ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ସଜବାଜ। ଉତ୍ତରାଖଣ୍ଡରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହେବ ନେତା ଚୟନ। କାଲି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଏବଂ କାଲି ମହାଶିବରାତ୍ରି। ମନ୍ଦିର ପରିସର ଓ ବାହାରେ ଶ୍ରଦ୍ଧାଳୁଙ୍କ ଗହଳିକୁ ବାରଣ। ଠାକୁରଙ୍କ ନୀତିକାନ୍ତି ପାଇଁ କେବଳ ପୂଜକ ଓ ସେବାୟତଙ୍କୁ ଅନୁମତି। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ପାଇଁ କମିଶନରେଟ୍ ପୁଲିସର ଟ୍ରାଫିକ୍ କଟକଣା।